କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସରପଞ୍ଚଙ୍କ ପୁଅ ମହିଳାକୁ ଅସଦାଚରଣ କରିବା ପରେ ଖବର ପ୍ରସାରଣ ନ କରିବା ପାଇଁ ସାମ୍ବାଦିକକୁ ହତ୍ୟା ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତର ଦକ୍ଷିଣ ଜମ୍ବୁର ଜନୈକ ମହିଳାଙ୍କ ଘରେ ରାତି ଅଧରେ କବାଟ ତାଡ଼ି ମହିଳାଙ୍କ ସ୍ୱାମୀ ନଥିବା ଅବସ୍ଥାରେ ଘରେ ପଶି ଅସଦାଚରଣ କରିଥିବା ବେଳେ ମହିଳା ଜଣକ ପାଟି କରିବାରୁ ପାଖ ସାହି ପଡ଼ିଶା ଉଠି ସରପଞ୍ଚଙ୍କ ତୃତୀୟ ନମ୍ବର ପୁଅ ବିଶ୍ୱଜିତ ମଣ୍ଡଳକୁ କାବୁ କରିଥିଲେ। ମହିଳାଙ୍କ ସମ୍ପର୍କୀୟମାନେ ବିଶ୍ୱଜିତକୁ ଚପଲରେ ମାରିବା ସହିତ ଚପଲ ହାର ପିନ୍ଧାଇଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସରପଞ୍ଚ ପୁଅର ଚରିତ୍ରକୁ ଘଣ୍ଟ ଘୋଡ଼େଇବାକୁ ଯାଇ ସରପଞ୍ଚ ଖବର ପ୍ରସାରଣ ନ କରିବା ପାଇଁ ଜମ୍ବୁ ଅଞ୍ଚଳର ସମୀକ୍ଷା ସାପ୍ତାହିକ ପେପରର ସାମ୍ବାଦିକ ଗୁରୁପଦ ବୋରାଙ୍କୁ ଜୀବନରୁ ମାରିଦେବା ପାଇଁ ଫୋନ୍ ଯୋଗେ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ସାମ୍ବାଦିକ ଗୁରୁପଦ ବୋରା। କିନ୍ତୁ ସେହି ଘଟଣାର ମହିଳା ଜଣକ ଗତକାଲିଠାରୁ ବିଶ୍ୱଜିତ ମଣ୍ଡଳଙ୍କ ନାମରେ ଏତଲା ଦେବା ପରେ ମହିଳାଙ୍କୁ ବି ମିଳିଛି ଧମକ ଯେ ତୁମ ମୋ ନାଁରେ ଦେଇଥିବା ଏଫଆଇଆର୍ ଥାନାରୁ ଉଠାଇ ଆଣ, ନଚେତ୍ ତୁମର ଛୋଟ ପୁଅ ଓ ସ୍ୱାମୀକୁ ଜୀବନରୁ ମାରିଦେବା ଲାଗି ଧମକ ଦିଆଯାଇଛି ବୋଲି ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ମହିଳା। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ତୃତୀୟ ନମ୍ବର ପୁଅ ବିଶ୍ୱଜିତ ମଣ୍ଡଳ ଏକ ସରଳତାର ସୁଯୋଗ ନେଇ ମହିଳାଙ୍କୁ ଅସଦାଚରଣ କରିବା ଘଟଣାରେ ସରପଞ୍ଚଙ୍କ ପୁଅକୁ ଚପଲରେ ମାରିବା ସହ ଚପଲ ହାର ପକାଇବା ଘଟଣା ସରପଞ୍ଚଙ୍କ ପାରିବା ପଣିଆ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।